ସମସ୍ତଙ୍କ କାମ ସମସ୍ତଙ୍କୁ କଷ୍ଟ, ଯିଏ ବି ଝାଡୁ କରୁଛି ତାକୁ ବି କଷ୍ଟ ହଉଛି। Hey guys, I'm Barsha, welcome to our YouTube channel Barsha Sahu Lifestyle. ଆମମାନେ ବାହାରି ପଡ଼ିଛୁ ଯିବା ପାଇଁ ଟିକେ ରାକ୍ଷୀ, ଯେହେତୁ କାଲିକି ଅଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଟିକେ ରାକ୍ଷୀ ସପିଂ କରିବା ଆଉ ଯାହା ଯାହା ବି ମିଠା ପିଠା ଯାହା ଯାହା ବି ଜିନିଷ ଦରକାର ଥିବ ସେସବୁ ଜିନିଷକୁ ଆଣା ହବ। ତ ସେଥିପାଇଁ ବୋଲି ଏବେ ଆମମାନେ ବାହାରି ପଡ଼ିଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼େ। ସିକୁକୁ ଅଲରେଡ଼ି ଫୋନ୍ କରିଦେଇଥିଲି, ଆଉ ଥରେ ପୁଣି ତାକୁ ଫୋନ୍ କରିନା କହିବା ପାଇଁ ପଡ଼ିବ। ଆଉ ନନା ବି ଆସିକିନା ଠିଆ ହେଲାଣି। ସେ
Happy Rakhi Purnima, all of you.
ଯେହେତୁ ଆପଣମାନେ ଏଇ ଭିଡ଼ିଓଟା ରାକ୍ଷୀ ପୂର୍ଣ୍ଣିମା ଦିନ ଦେଖିବେ, ସେଥିପାଇଁ ନନା କହିଦେଲା ତା କାଲି ହବ ରାକ୍ଷୀ ପୂର୍ଣ୍ଣିମା। ତ ଚାଲନ୍ତୁ ଯିବା ରାକ୍ଷୀ ସପିଂ କରିବା, କ'ଣ କ'ଣ ହଉଛି କ'ଣ କ'ଣ ନାହିଁ ସେ ସବୁ ଜିନିଷ ତ ଆପଣମାନେ ଦେଖିବେ। ତ ସେବେଳୁ ଆମମାନେ ଘରଠୁ ଆସିକିନା ଏଇଠି ଅଲରେଡ଼ି ଆମର ଅଧଘଣ୍ଟା ପ୍ଲସ୍ ଗଲାଣି ଭାରି। ମାନେ ମାମୁଁ ଘର ଟିକେ ଆସିଛୁ, ମାମୁଁ ଘରଟେ ଅଧଘଣ୍ଟା ଭଳିଆ ରହିଲୁଣି। ଆଉ ଏଠି ଟିକେ ଦେଖାଦୁଖି କରୁଥିଲୁ ଘର କାମ କେତିକି ବାଟ ଗଲା କ'ଣ କ'ଣ ବୋଲି। ଆଉ ଏବେ ତ ସିକୁ ବି ବାହାରିକିନା ଆସିନି, ଟିକେ ଟେନସନ୍ ପଡ଼ିଯାଇଛି ଯେହେତୁ ଆଇଲା।
ଆଇଲେ ଆଇଲେ ଆଇଲେ।
ତ ଆଜି ଆମ ଅଣ୍ଡୁଲ କାଲିକି ଆମ ଘରକୁ ଯିବ, ଆଜି କହିଲା ଯିବିନି।
କାଲି ଯିବି, ରହିବି 2 ଦିନ।
ତ ସେ କାଲିକି ଯିବ ଆମ ଘରକୁ କହିଲା, ଆଜି ଯାଇନି। ଏଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି,
ଏଟା ଖାଲି କଣ
ଭାଜିକିନା ଖାଇବ।
ଚିଲା। ଏଇଟା କାଟ ସବୁ ଏଇଟା ଖାଇଦିଅନ୍ତି।
ତମର ଛତୁ ହେଇଛି କି ଛତୁ ଯେ ମୁଁ କି ଜାଣିଲି,
ଏରା କାଟ ସବୁ ପୁରା ଗୋଟିଏ ଲାଗିବ। ଏରା କି ସବୁ ଖାଇବି ଗନ୍ଧିବ ଖାଲି।
ଏଇଟା ଖାଇତିନି କିନ୍ତୁ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲ ଯିବା। ପୁଣି ଗଞ୍ଜିଟା ପିନ୍ଧିଲୁ,
ଏଟା ଡେଲି ୟୁଜ ଗଞ୍ଜି।
ଡେଲି ୟୁଜ ଗଞ୍ଜି ଯେ ପୁଣି ଏଇଟା ସବୁଦିନ ପିନ୍ଧୁଛି।
ସବୁ ଧଳା କଲର ଗଞ୍ଜିଟା ପିନ୍ଧ।
ତ ଚାଲନ୍ତୁ ଯିବା। ସେ ବି ଆସିଲା ଭାରି, ଏବେ ଆମେ ବାହାରିଲୁ ଯିବା ପାଇଁ ମାର୍କେଟିଂ କରିବୁ ବୋଲି, ବହୁତ ଗୁଡେ ଜିନିଷ କରିବା ପରେ।
ଏ କିରେ ଖାଇବୁ ବା?
ନନା କହିଲା କି ସେ ଗୁପଚୁପ ଖାଇବ, ସେଥିପାଇଁ ଆମେ ମାନେ ଆସିକିନା ରହିଯାଇଛୁ ଟିକେ, ନନା ଗୁପଚୁପ ଖାଇବ ବୋଲି।
ଆମ ଶିର ଦର୍ଦ ହଉଛି ହେଲା, ଆମ ଶିର ଦର୍ଦ ହଉଛି, ଆମେ ଖାଇବୁ।
ୟାର ମୋର ନାହିଁ ଭାଇ ନା, ଆମେ ଚା ବିସ୍କୁଟ ଖାଇବା।
ତମର ହଉନି? ତାହେଲେ ଚା ପିଇବା ତାହେଲେ। ଯାଉନ ଆଜ୍ଞା, ଚା ଥିବ କ୍ୟାଫେରେ। ବିହାରୀ ବିହାରୀ ତମ ଗୁପଚୁପ ଆମେ ଦେଖିବା।
ହଁ, ତମେ ଗୁପଚୁପ ଖାଅ, ଖାଇକିନା ଆଇବୁ, ଆମେ ଯାଉଛୁ। ଖାଇଲିନି ସେଥିପାଇଁ ତାଙ୍କଠାରୁ ପାମ୍ପଡ଼ି ଆଣିନା ଦିଟା ଖାଇଦେଲି।
କୁଆଡେ ଯିବା ନାହିଁ?
ଏଫେଡ଼ିକି ଯିବା ବୋଲେ ଚା ବିସ୍କୁଟ ଖାଇବୁ ବୋଲେ।
ତମେ ଚା ପିଇବନି? कैफे जाऊंगा चाय नहीं पीऊंगा।
କାହିଁ ନାଇଁ, why not?
नहीं नहीं, कैफे जाऊंगा चाय नहीं पीऊंगा, ऐसा हो सकता है?
कभी नहीं, कभी नहीं हो सकता है। ତ ଚାଲନ୍ତୁ ଏବେ ଯିବା କ୍ୟାଫେ ଟିକେ, ଟିକେ ଚା ପିଇବା। ନନା ଆଇଲା ପରେ ଏଠୁ ଯାହା ବି ସବୁ କାମ ଅଛି ସେ ସବୁ ଜିନିଷକୁ ସାରିଲା ଟିକେ ଅଲରେଡ଼ି ଆମକୁ ବହୁତ ଟାଇମ୍ ଲେଟ୍ ହେଇଯିବ, କାରଣ ମାମୁଁ ଘରଟେ ଅଲରେଡ଼ି ଅଧଘଣ୍ଟା ଭଳିଆ ଟାଇମ୍ ଗଲା ଭାରି। ହଁ, ଦେଖାଯାଉ ଆଉ କେତେ ଟାଇମ୍ ଭିତରେ ଆମେ ଆମ କାମ ସାରିପାରୁଛୁ। ଆମେ ତ କ୍ୟାଫେ ଟିକେ ଆସିଛୁ ଭାରି, କିନ୍ତୁ ଟାଇମ୍ ଟିକେ ଲାଗିବ, ସେଥିପାଇଁ ଆସିକିନା ଏଠି ଟିକେ ବସି ପଡ଼ିବୁ, କାହିଁକି ନା ମାନେ ଅଲରେଡ଼ି ତ ଆସିଛୁ ଭାରି, ମାନେ 4ଟା ପାଖାପାଖି ହେଲାଣି, ଟିକେ ଟାଇମ୍ ଲାଗିବ ଯେହେତୁ ଟିକେ ବସିଛୁ।
ନଦୀ
ନନା ଆଇବା ଭିତରେ ଯଦି ହେଇନଥିବ ବୋଲେ ହେଇନଥିବ, ନହେଲେ ନାହିଁ ଯିବା ଭାରି। ଆଉ ଯିବା ଭାରି ଯେ ଆମେ ଆମ କାମ କରିଦଉଥିବା। ଆଉ
ହାଇ କର।
ହ୍ୟାଲୋ।
ଆପଣମାନେ ଫେସବୁକରେ ଦେଖନ୍ତୁ, ଆପଣମାନେ ବି ୟୁଟ୍ୟୁବରେ ଦେଖନ୍ତୁ।
କୁର ମୁଣ୍ଡଟା ଯେହେତୁ ବିନ୍ଧୁଥିଲା, ଆମେ ଭାବିଲୁ କି ତା ପାଇଁ ମାନେ ଚା ଟିକେ ପିଇ ଦେଇକିନା ପଳେଇବୁ, କିନ୍ତୁ ଯେହେତୁ ଏବେ ଚା ହେଇନି ସେଥିପାଇଁ ବୋଲି ଆମେ ଭାବିଲୁ କି ଚାଲ ବାହାରିକିନା ଯିବା ଭାରି।
ହେଇନି, ହବନି। ଜଷ୍ଟ 4ଟା ବାଜିଛି।
ହଁ, ଏବେ ଜଷ୍ଟ 4ଟା ବାଜିଲା, ତ ସେଥିପାଇଁ ଆମେ ଭାବିଲୁ କି ଚାଲ ବାହାରିନା ଯିବା ଭାରି, ଆଗ ସିଆଡ଼ରୁ କାମ ସାରି ଦେଇକିନା ତାପରେ ସେଠୁ ଆସିବା। ଚାଲ, ନନା ବି ଅଲରେଡ଼ି ଖାଇ ଦେଇକିନା ଆସିଲା ଭାରି ଗୁପଚୁପ। ଏବେ ଟିକେ ଆସିଛୁ ଭାରି ମିଠା ନେବା ପାଇଁ ଶିବସାଗର, ତ ଯେମିତି ହେଲେ ମିଠାଟା ନିହାତି ଭାବରେ ଆବଶ୍ୟକ, ସେଥିପାଇଁ ବୋଲି ଆସିଛୁ ଭାରି ଟିକେ ମିଠା ନେବା ପାଇଁ। ଦେଖିବା
ଆଉ କିଛି ନାହିଁ ନା, ଆକେ ଖାଲି।
ମା କଣ ମିଠା ସବୁ ଶେଷ। ଆମେ
ରସଗୋଲା ଫସଗୋଲା ବି କିଛି ନାହିଁ ଆଉ।
ମୋ ନନା ଭାବୁଥିଲେ, ଏ ସିକୁ ନନା ଭାବୁଥିଲା କି ଆମେ ହଉଛି ଆଡଭାନ୍ସ, ଦେଖିଲା ଟିକେ ଆମେ ସବୁଠୁ ପଛରେ।
ତମେ ହଁ।
ଧର ଏଇଟା ଟିକେ ଏ ପଛପଟି ପକେଟରେ ମୋର ଗେଞ୍ଜି ଦେ, ମୋ ପଛପଟି ପକେଟରେ ଗେଞ୍ଜି ଦେ।
ସକାଳେ ଯାହେଲେ ମିଳିବ।
ସକାଳେ ମିଳିଲେ କଣ ହବ, ସକାଳୁ ଆମେ ଉଠୁ ଉଠୁ 11ଟା, ଆଡେ କେତେବେଳେ ରାକ୍ଷୀକୁ ଆଉ ରାକ୍ଷୀ ପୂର୍ଣ୍ଣିମା ବୋଧେ କରିପାରିବାନି।
ତମକୁ ଗୋଟେ ରିଲ୍ସଟେ ପଠେଇ ନଥିଲି, ଦେଖିନ? ମାନେ ଏଇଠି ମାନେ ଯେମିତି ଆରଥର ଯେମିତି ଥିଲା ନା, ଟାଇମ ଲିମିଟ ଏତିକି ଭିତରେ ରାକ୍ଷୀ ବାନ୍ଧିବ।
ଓହୋ, ତ ଚାଲନ୍ତୁ, ଏଇଟା ତ କିଛି ପାଇଲୁନି ଆମେ ଶିବସାଗରରେ, କିଛି ବି ହେଲେ ମିଠା ନାହିଁ ନା।
କାଲି 2ଟା ଯାକେ
ତ ଚାଲନ୍ତୁ ଏଠୁ ଯିବା ବାହାରନା, ଦେଖିବା ଅଲଗା କୋଉ ଜାଗାରେ ଯଦି ମିଳୁଛି ବୋଲି ଦେଖିବା। ଆଉ
ଏଇଠି
ଏବେ ଟିକେ ଆସିଥିଲି ମ୍ୟାଚିଂ ସେଣ୍ଟର, କାହିଁକି ନା ନନାର ଭଉଣୀମାନଙ୍କୁ ଯାହା ସବୁ ଜିନିଷ ଦବାର ଅଛି
ମୁଇଁ ଦେବି।
ସେଥିପାଇଁ ନବା ପାଇଁ ଆସିଥିଲି। ତ ଚାଲନ୍ତୁ ଏବେ ଯିବା। ମାର୍କେଟ ପୁରାପୁରି ଭିଡ଼, ମାର୍କେଟ ପୁରାପୁରି ଅତ୍ୟଧିକ ଭିଡ଼ ଆଜି। ଆପଣମାନେ ତ ଦେଖିପାରୁଥିବେ ବେଳା ଟାଇମ୍, ମାନେ ଏଇ ଟାଇମରେ ଭିଡ଼ ଟୋଟାଲ ନଥାଏ।
4:20 ହେଇଛି।
ହଁ, ଆଜି କିନ୍ତୁ ପୁରା ଭଲ ପାଗଟା ବି ଅଛି ନା। ଆଉ ଏବେ ଆମମାନେ ଟିକେ ଆସିଥିଲୁ ଭାରି ପୁଣି ଶିବସାଗରରେ ତ ନଥିଲା, ସବୁ ଜିନିଷ ସରିଯାଇଥିଲା। ଏବେ ଆସିଲୁ ପୁଣି ଟିକେ ନବା ପାଇଁ ମିଠା ନନା ହୋଟେଲ ଟିକେ ଦେଖିବା ଏଇଠି ଅଛି କି ନାହିଁ। ସାଙ୍ଗମାନେ, ଆମର ଏବେ ହିସାବ ଚାଲିଥିଲା ସିକୁର, ନନାର ଆଉ ମୋର କିନା ହିସାବ ଚାଲିଥିଲା ଆମେ କେତିକି ମିଠା ନବୁ ବୋଲି। ଘରୁ କେତେବେଳେ ଆମର କିଛି ଜିନିଷ ପ୍ଲାନ୍ ହେଇକି ନାଇବନି, ମାନେ କିଛି ଜିନିଷ ପ୍ଲାନ୍ ହେଇକି ନାଇବନି, ସବୁ ମାର୍କେଟ ଆଇଲା ପରେ ଆମର ପ୍ଲାନ୍ ହବ କି ହଁ ଏତିକିଟା ଏତିକି ଜିନିଷ ନବାର ଅଛି, ଏତିକି ନବାର ଅଛି।
50ଟା ମିଠା। ଗାଇଜ, ଆପଣ ଟିକେ ପଚାରନ୍ତୁ ତାକୁ କେତେ ଭାଇ ଗଣିକିନା କହିବେ।
ମୋର ବି କେତେଟା ଭାଇ ମୁଇଁ ଗଣି ବି ପାରିବିନି ଏବେ, ହେଲା ଘରେ ଗଲେ ଗଣିବା ପାଇଁ ପଡିବ, ଯେତେବେଳେ ରାକ୍ଷୀ ନେବି ସେତେବେଳକୁ ଗଣିବି। ତ ନନା ଏଇଠି ଯାଇଛି ମିଠା ଆଣିବା।
ଆପଣ ଦେଖନ୍ତୁ କୋଉ ଭଳିଆ ଭିଡ଼, ମିଠା ପାଇଁ କୋଉ ଭଳିଆ ଭିଡ଼। ମୁଁ ଗୋଟେ ଗୋଟେ ଦୋକାନରେ ସରି ସାରିଲାଣି
ମାନେ ଏବେ ଆମର
ମିଠା।
ପ୍ୟାକେଟ ବି ସେ ବନାଇଲେ ଦେଇପାରିବେନି ନା, ସେଥିପାଇଁ ପ୍ୟାକେଟରେ ଖାଲି ଦେଇ ଦେଇଛି, ଆମକୁ ମିଠା ଏକ୍ସଟ୍ରା ଆଣିବା ପାଇଁ ପଇଲା।
ହଉ, ଚାଲନ୍ତୁ ଯିବା।
ତ ଚାଲ ଏବେ ଯିବା ରାକ୍ଷୀ କିଣିବା ପାଇଁ। ଭାଇ, ମିଠା ରେଟ୍ ବହୁତ କମ ହେଇଗଲା, ରାକ୍ଷୀ
ଭାଇ ଆକ୍ଚୁଆଲି
ଭାଇକୁ ପଚାରିଲୁ
ରେଟ୍
ଭାଇ କହି
ଏଇପଟ ରାକ୍ଷୀଟା କେତେ, ସେ କହିଲେ 50। ସେ କହିଲା ମାଳଟା 50 କି, ସେ କହିଲେ ଗୋଟି 50।
ଏ ଭାଇ,
ମାନେ ଆଜି ମିଠା ରେଟ୍ ବୋଧେ କମିଗଲା ତାହେଲେ। ମାନେ ରାକ୍ଷୀ କାଲିକି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆଜି ପୁରା ହାଇ ରେଟ୍, ଏତେ ଏତେ ରେଟ୍ ଯେ କହିବା କଥା ନାହିଁ। ତମମାନେ ଏଇରା ପିନ୍ଧିବ ଆଉ।
ଏଇ ଭାଇ 10 ମୁଇଁ ଯାହା କହୁଥିଲି ଏରା 10 ବାଲା ଆମେ ପିନ୍ଧିବୁ କଣ ଦରକାର, କେତେ ଦିନ ଯିବ ଇନ୍ଦ୍ରା।
ଏ ହ୍ୟାଲୋ,
ଜଣେ ଭଉଣୀ 7ଟି ରାକ୍ଷୀ ମଗେଇକିନା ରଖିଛି ଅନଲାଇନରୁ।
ଗୋଟେ ରାକ୍ଷୀ 200 ଲେଖା ମଗା ହେଇଛି, ମାନେ ତୁ ଭାବେ,
ଆଉ ପୁଣି 10 ଟଙ୍କିଆ ରାକ୍ଷୀଟେ କିଆଁ ଦବ?
ମାନେ ତମେ ସେଇଟା ପିନ୍ଧିବନି ମୁଁ ଜାଣିଛି, ଖୋଲିଦବ।
ହଉ ହଉ, ହଁ, ତମଠୁ ନେଇଥିଲୁ ଯେ ନେଇଥିଲୁ।
ଆର ବର୍ଷ ସେପଟେ ମୋ ଦୋକାନରେ ଫଟୋ ସବୁ ଆସେ।
ଆମକୁ ଭାଇ ଅଲଗା ରେଟ୍ କରିବା କଥା ନା ଆଉ।
ସେଇଟା ଏଇଠି ଦେଖିଲ ନନା,
ଆମେ ଆଉ ଗୋଟେ ଦୋକାନ।
ରାକ୍ଷୀ ସନ୍ଧାନରେ ଆମେ ଚାଲିଛୁ।
ହଁ, ନାହିଁ, ତମେ ଭଲ ଦେଖାଯାଉଛ।
ମୁହଁ ଭିତରେ କିଆଁ ପୁରଉଛ ଟିକେ ରହ ପ୍ଲିଜ। ଲୋକ ଭାବୁଛନ୍ତି ମତେ ବହୁତ ମୋଟା।
କାହିଁ ଭାବୁଛ ମ ଦିଦି ପତଳା?
ଭାଇ, ଗୋଟେ 50 କେଜିର ମଣିଷକୁ ତମେ ଏତେ ମୋଟା ବୋଲି ଭାବୁଛ?
ଆମେ ଦେଖିଲ କେତେ, ଆମେ 30 କେଜି।
ହଁ, ତୁଇ
ଭାଇ ସରି, ଅଭ୍ୟାସ ହେଇଯାଇଛି ଟିକେ ତ।
ସର୍ଟ କରିବୁନି, ଲଙ୍ଗ କରିବୁ,
ଏ ଭାଇ, ଲଙ୍ଗର ଅଭ୍ୟାସ ଛାଡ଼ି ସାରିଲାଣି ମୋର।
ହେଲେ ବି କରିବୁ। ଭାଇ, ଗୋଟେ ଭଲ ଭଲ ଟିକେ ଦେଖେଇ ଦିଅ ମତେ, ଯେମିତି ସୁନ୍ଦର ସୁନ୍ଦର ଦେଖାଯାଉଥିବ।
ଦେଖ, ଏଇଟା 115 ଟଙ୍କା। କଣ ଏଇଟା? ଏଥିରେ ଖାଲି ପ୍ରଭୁ ଅଛନ୍ତି। ଏଇଟା 124।
ମଲା ଯା, ଜଗନ୍ନାଥ ରାକ୍ଷୀ ଦେଲେ
ମାନେ ସିମ୍ପଲ ସିମ୍ପଲ, ପୁରା ସିମ୍ପଲ। ହଁ, ଦେଖ, ଏଇଟା ସିମ୍ପଲ। ଏଇଟା କଣ? ଦେଖ ଦେଖ, କେମିତି ଅର୍ଡର ଦଉଛନ୍ତି ଦେଖନ୍ତୁ।
ମତେ ମୋଟା କରନି କହୁଛି। ମାନେ ଲୋକ କଣ ଭାବୁଛନ୍ତି ସେଇଟା ଜାଣିଛ ନା?
ଏ ଲୋକ ଭାବିଲେ ଆମର କଣ ଯାଇ ଆସେ ଭାଇ? ସେମାନେ ଭାବିବେ ଲୋକ ଭାବିବେ, କହିବା ଲୋକ କହିବେ। ତମେ ଭାବି ଏମିତି ଭାବିବା ପାଇଁ ଦେଖିବାକୁ ଗଲେ।
ତ ତା ବୋଲି ମତେ ମୋଟି କରି ଏ କିଆ ନେଇନା ରଖିଦେଲ?
ହଁ, ମୁଇଁ କରିବି।
ମୁଁ ଏଇଠୁ ବାଛି ବାଛି ରଖୁଥିଲି, ମନେ ମନେ ନେଇନା ରଖିଦେଲେ। ଏଇଠୁ ଦିଅ ଦିଟା। ଏଇ ନାଇଁ, ସରି ସରି, କୋଉଟା ଗୋଟେ ନାନା ଦେଇଥିଲ?
ଏ ଓମ ଓମ, ଛୋଟିଆ ଛୋଟିଆ ଓମ ଦିଟା ଯୋଉ।
ଓ ମୁଣ୍ଡ ହେରା
ଏ ଭାଇ,
କେମିତି ଗେଞ୍ଜି ଗୁଞ୍ଜା ଦଉଛ ଚାରିଆଡେ।
ଓମ ଓମ ବୁଝିଲ,
ଉଠକି ଯୋଉରା ନ ଯିବ ହେରା ଦିଅ, ମାନେ ଯେମିତି ଗୋଟେ ମଣିଷଟେ ଗୋଟେ ଦିନ ଆଟଲିଷ୍ଟ ପିନ୍ଧି ପାରିବ, ପଇସାଟାର ମୂଲ୍ୟ ରହିବ।
ଭାଇର ମୂଲ୍ୟ ରହିବ।
ଛପଡ଼ା ନ ପକେଇବା ତ କହିବେନି କିଛି କଥା, ଏଇଥିପାଇଁ ବୋଧେ।
ପାନର ମହତ୍ଵ ତମେ ବୁଝିପାରିବନି ଆଉ। ନା, ଆଖି ବର୍ଷ ଦିକର ହେଇଗଲା କନଫର୍ମ।
ଟିକେ ପଛ ଆଡୁ କର ପୁଅ, ଦେଖାଯାଉନି।
ପଛଆଡେ ଦେଖାଯାଉନ ତମେ।
ମୋର ହେଇଗଲା ରାକ୍ଷୀ, ଭଲ ଭଲ ରେଟରେ ପାଇଲି। ଏତେ ଶଳା ଚୁନା ଲାଗିଯାଇଥାନ୍ତା ମୋର।
ୟେସ୍।
ସତାଟା ଆଣିନା ଘୁରେଇ ଦବ।
ହଁ, ଆଉ ଥରେ କହୁଛ ପୁଣି ମୁଁ ତଥାପି ବି ଏତେ ଗୁଡେ କରିକିନା ଦେଇଛି ତାକୁ।
ହୁଁ, ଠାକୁର କୋଉଠୁ ଆନା ଗୁଡେ ତ ଆଉ ଟିକେ ବଢିଆ।
ନା, ସତାଟା ଘୁରେଇ ଦବ। 10 ଟଙ୍କିଆ ରାକ୍ଷୀ ପିନ୍ଧିବ, ସତାଟା 5 ଟଙ୍କା।
ରାକ୍ଷୀ ସପିଂ ହେଇଗଲା ଫାଇନାଲି, ବହୁତ ଘଣ୍ଟାର ପରିଶ୍ରମ ପରେ।
ଏଇଠି
ରାକ୍ଷୀରେ ତ ଇଏ କେତେ ଗୁରେ ପଇସା, 1000-1200 ଟଙ୍କା କଥା।
ବେଶୀ।
1100।
ଚାଲ।
ହଉ, ଚାହା ଟିକେ ପିଇବା, ମୁଣ୍ଡଟା ପୁରା ଖୁଲି ଖୁଲି।
ମୋର ବି କେତେବେଳେ ରାମ୍ପି।
ଚାହା ଟିକେ କିରା।
ହଁ, ରାମ୍ପି ହେଲାଣି ମୁଣ୍ଡ।
ହଁ, ଚାହା ଟିକେ ପିଇବା। ସରିଲା ରାକ୍ଷୀ, ରାକ୍ଷୀର ସପିଂ ସରିଗଲା, ମାନେ ରାକ୍ଷୀ ସରିଲା ଆଉ ମିଠା କିଣା ସରିଲା।
ମିଠା ସଲା।
ଆଉ ଯାହା ନନା ଦବା, ମୋ ନନା ତ ମତେ କିଛି ଦବନି ମୁଁ ଜାଣିଛି। ଯଦି ମୋ ନନା ମତେ କିଛି ଦେଇଥାନ୍ତା, ଏକ୍ସଟ୍ରା ପଇସା ପଡ଼ିଥାନ୍ତା କି ନା?
କଣ
ସବୁ ଜିନିଷ ଦଉଛି କି କିରା ଦବ?
ଏଇ ଚା ଆସିଗଲା, ଏନେ ପିଇଦବା, ମନ ଶାନ୍ତି ହବ, ଆତ୍ମା ଶାନ୍ତି ହେଇଯିବ ନେ।
ୟେସ୍।
ମୁଣ୍ଡ ମୁଣ୍ଡା ବିନ୍ଧା ସବୁ ଛାଡ଼ିଯିବ।
Yes, thanks, thanks ଟିକେ ଚା ଦେଇଥିବ। ତ ମାନେ ଏତେ ଏତେ ଟାଇମ୍ ପରେ ସବୁ ଜିନିଷ କିଣାକିଣି ସରିଲା ପରେ ଏବେ ଆମେମାନେ ଆସିଲୁ ଭାରି ଟିକେ ଚା ପିଇବା ପାଇଁ। ମାନେ ସେତେବେଳେ ଫାଷ୍ଟ ନା ଆସିଥିଲୁ କି ଚା ପିଇ ଦେଇକିନା ଯିବୁ ବୋଲି, କିନ୍ତୁ ଯେହେତୁ ଚା ପିଇ ପାରିଲୁନି, ସେଥିପାଇଁ ବୋଲି ଏବେ ଆସିଛୁ ଟିକେ ଚା ପିଇବା ପାଇଁ। ହଁ, ୟା ପରେ ଚା ପିଇ ସାରିଲା ପରେ ମୁଇଁ ଆଉ ଗୋଟେ କଥା କହିବି। ୟା ପୂର୍ବ ଭିଡ଼ିଓରେ ଆପଣମାନେ କହିଥିଲେ କି, ମାନେ ୟା ପୂର୍ବ ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଛନ୍ତି, ଯାହା ହଉ ମୋତେ ଭଲ ଲାଗିଲା କି କମେଣ୍ଟ ବି ସମସ୍ତେ କରିଛନ୍ତି ବୋଲି। ତ କମେଣ୍ଟରେ ମାନେ କେହି କହିଲେନି କାହାକୁ ପନିଶମେଣ୍ଟ ଦିଅ ବୋଲି, ଜଣେ ଖାଲି କହିଥିଲେ କି ନନାକୁ କୁହ ଜୋଲ ଚିପ୍ସ ଖାଇବେ। ନନା, ଖାଇବୁ?
ଆଉ କି ଲୋକ ମ।
ତ ବାସ୍ ଖାଲି ହେଇ ପନିଶମେଣ୍ଟଟା ବାକି ଅଛି। ଯେହେତୁ ଆଜି ରାକ୍ଷୀର ସପିଂ ଥିଲା, ସେଥିପାଇଁ ବୋଲି ଆମେ କରିପାରିଲୁନି ଆଜି ସେଇ ଭିଡ଼ିଓ।
ଆଉ ଗୋଟେ କଥା, ମୁଇଁ କେବେ ଜୋଲ ଚିପ୍ସ ଖାଇନି, ତମେ ଟ୍ରାଏ କରିଛ ନା?
ଆଉ ନା।
ତୁ ଖାଇନୁ? ଏ ଯୋଉ ଚ୍ୟାଲେଞ୍ଜ ଗୋଟେ କରିଥିଲୁ।
ସେଇଟା
ତମେ ନାଇଁ, ଥରେ ଫାଷ୍ଟ ଚ୍ୟାଲେଞ୍ଜ ହେଇଥିଲା ଥରେ, ମୁଇଁ ଖାଇନି ବି।
ମୁଁ ଟ୍ରାଏ କରିନି।
ମୁଇଁ ବି ଟ୍ରାଏ କରିଛ?
ନା,
ମୁଇଁ ବି କରିନି।
ମଗେଇ ଦଉଛି, ହେଲେ ଖାଇବୁ ଗୋଟେ।
ମୁଁ ଜୋଲ ଚିପ୍ସ।
ତମେ ଖାଇବ, ମୁଇଁ କିଏ ଖାଇବି? ତମକୁ ଟେଷ୍ଟ।
ତ ଏଇ ଚ୍ୟାଲେଞ୍ଜଟା ପାଇଁ ତ ଆଟଲିଷ୍ଟ ଟିକେ ଟାଇମ୍ ଲାଗିବ। ତ ଏଇ ଚ୍ୟାଲେଞ୍ଜଟା ଆମେ ଭାବୁଛୁ ବି କରିବୁ ବୋଲି।
କାରଣ ଏଟା ଥୋଡ଼ି ନା ଏଠି ମାର୍କେଟରେ ମିଳୁନି ନା।
ମିଳୁନି ନା।
ଅନଲାଇନ୍,
ମାର୍କେଟରେ କି ସେଟା ଅଫଲାଇନ ଷ୍ଟୋରରେ କିଛି ମିଳୁନି ଏଇ ଜିନିଷଟା।
ଅନଲାଇନ୍।
ଅନଲାଇନ ତ ଆମାଜନରୁ ମଗେଇଲେ ପୁଣି 7-8 ଦିନ ଲାଗିବ। ତ ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ।
ଆଉ 15 ଦିନ ଲାଗିବ, 2-4 ଦିନ ହେଇଛି।
ତ
2-4 ଦିନ ହେଇନି ଆଉ।
ସ୍ପିଡରେ ମଗେଇଦବ।
ଆମାଜନରୁ ଆଇବନି ସ୍ପିଡରେ।
ଟିକେ ଲେଟ୍ ହବ।
ହଁ,
ଫ୍ଲିପକାର୍ଟରୁ ହେଲେ ଆଜି ମଗେଇବେ ବୋଲେ କାଲି ସକାଳ ଟିକେ ନ ପହଞ୍ଚ।
ହେଲେ ଫେକ୍ ଯଦି ଆଇବ?
ନାଇଁ, ଫେକ୍ ବୁଡ଼ିବା ଦରକାର ତ ବାଳ ଫେକ୍ ହେଲେ କଣ ହେଲା?
ଫେକ୍ ଆଇବନି?
ପାଟି ବୁଡ଼ିବା ଦରକାର ତ ଆଉ କଣ ଡେଟ୍ ସରିଗଲା
ମାନେ ଟିକେ
ନାଇଁ, ଅରିଜିନାଲ ଆମାଜନରେ ହିଁ ମିଳିବ।
ପରେ ତମ ନା କଣ?
ଅରିଜିନାଲ ଆଇବା ଦରକାର ଆମାଜନରେ।
ଅରିଜିନାଲ ଆମାଜନରେ ହିଁ ମିଳିବ।
ତ ସେଇଥିପାଇଁ ବୋଲି ଆମେମାନେ ଭାବିଲୁ କି ମାନେ ସେଇ ଚ୍ୟାଲେଞ୍ଜଟା ଯେହେତୁ ଆପଣମାନେ କହିଛନ୍ତି କି ଜୋଲୋ ଚିପ୍ସ ଚ୍ୟାଲେଞ୍ଜଟା ନନାଙ୍କୁ କୁହ କି ସେ କରିବେ ବୋଲି, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି କି ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ଅଛି, ଆମକୁ ଟିକେ ଡେରି ହବ। ତାପରେ ସେଇ ଜିନିଷଟା ଅର୍ଡର କରିକିନା ଆସିଲା ବେଳକୁ ବି ମାନେ ଗୋଟେ ଯୋଡ଼େ ଭିଡ଼ିଓ ଅଲରେଡ଼ି ପଡ଼ି ସାରିଥିବ। ତ ସେଇ ଭିତରେ ୱେଟ୍ କରିବା ପାଇଁ ଟିକେ ପଡ଼ିବ। ଆଉ ତ ଆପଣମାନେ ବି ଟିକେ ୱେଟ୍ କରନ୍ତୁ, ସେଇ ଜିନିଷଟା ନିହାତି ଭାବରେ ଆସିବ। ଆଉ ବହୁତ ଲୋକ ଲେଖୁଛନ୍ତି କି ପ୍ରାଙ୍କ କର, ପ୍ରାଙ୍କ କର। ତ ଭାବୁଛୁ କି ଗୋଟେ ପ୍ରାଙ୍କ ଭିଡ଼ିଓ ବି ଆଣିବୁ ବୋଲି।
ୟେସ୍, ୟାପରେ ପ୍ୟାଙ୍କ କରାଯିବ।
ୟା ପରେ ପ୍ରାଙ୍କ ଭିଡ଼ିଓ ଆଣା ହବ। ତ ବାସ୍ ଆଜି ଆଉ ଜଣେ ଭାଇ ଲେଖିଥିଲେ କି ସତ କଥା ଯାହା ଜଣା ପଡୁଛି କି ବର୍ଷା ଦିଦି ବହୁତ ଇରିଟେଟ୍ କରୁଛନ୍ତି ଅଶ୍ୱିନ ଭାଇ କି, ହେଇଥି ଯୋଗୁ ତାଙ୍କ ମୁହଁରୁ ଜଣା ପଡି ଯାଉଛି ବୋଲି। କାହିଁକି ମୋ ସପୋର୍ଟ ନେଲନି, ସେଥିପାଇଁ ମୁଁ ରାଗିଛି, କହିବିନି କିଛି। ତ ବାସ୍ ଏତିକି ଜିନିଷ କହିବାର ଥିଲା। ଏଇ ଜିନିଷଟା ବି ଆମେମାନେ ଆଗକୁ କରିବା ପାଇଁ ଚାହୁଁଛୁ। ଆଉ ଏବେ ତ ଆପଣମାନେ ଦେଖିଲେ କି କ'ଣ ସବୁ ସପିଂ ହେଲା, ଆଉ ଯାହା ଯାହା ବି ହବ ଘରକୁ ଯିବା ତ କହିଲି, ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେମାନେ ବାହାରିବୁ ଟିକେ ତାଙ୍କ ଦୋକାନ ଟିକେ, ତାପରେ ମୁଁ ବାହାରି ପଡ଼ିବି ଯିବି, ନନା ଘରକୁ ଯିବ ବାହାରି। ତ ଦେଖିବା ତାପରେ କ'ଣ ହଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇଦେବି। ସାଙ୍ଗମାନେ, ମାନେ କିଛି ବି ଗୋଟେ ମାନେ ସମସ୍ତେ ତ କହନ୍ତି ସବୁ ଜିନିଷ ବହୁତ ସହଜରେ ହେଇଯାଏ, ଏଇଟା କି ହେଇଟା କରିଦେଲେ, ଏଇଟା କି ହେଇଟା କହିଦେଲେ, କିନ୍ତୁ ଆକ୍ଚୁଆଲିରେ ମାନେ ଗୋଟେ ଜିନିଷ କିଛି ଗୋଟେ କହିବା ପୂର୍ବରୁ 5 ଥର ଆଗ ଭାବିବା ପାଇଁ ପଡ଼େ। ତାପରେ ମାନେ ସମସ୍ତଙ୍କ ମୁଣ୍ଡ ଖେଳେଇଲେ ଏଇ ଜିନିଷଟା ଭଲ ଲାଗୁଛି କି ନାହିଁ, କହିଲେ ଭଲ ଲାଗିବ କି ନାହିଁ, ମାନେ ଜଣକୁ ପଚାରିବା ପାଇଁ ପଡ଼େ, ଦି ଜଣକୁ ପଚାରିବା ପାଇଁ ପଡ଼େ, ତାପରେ ଯାଇକିନା ଜଣେ ଭିଡ଼ିଓଟେ ବନେଇ ପାରେ। ମାନେ ସମସ୍ତ ଏଇଟା ତ ରିଆଲିଟି, ସତ କଥା, ଏଇଟା ହେଉଛି ରିଆଲିଟି।
ଏଟା ତ ରିଆଲିଟି।
କିନ୍ତୁ ସମସ୍ତେ କହିବେ ନା ଏମାନେ ତ ଭିଡ଼ିଓ ବନଉଛନ୍ତି, ଏଟା କରୁଛନ୍ତି, ଏଟା କରୁଛନ୍ତି, କ'ଣଟା ଏମିତି କରି ପକଉଛନ୍ତି, କ'ଣଟା ଏକ୍ସଟ୍ରା କରୁଛନ୍ତି କି, କ'ଣଟା ତାକୁ ମେହନତ ଲାଗୁଛି କି? ମେହନତ ଲାଗେ, ମେହନତ ଯେତିକି ନ ଲାଗେ ପଇସା ତାଠୁ ଅଧିକା ଲାଗେ। ଗାଡ଼ିରେ ଯିବା, ପେଟ୍ରୋଲ ଖର୍ଚ୍ଚ ହବା, ସବୁ ଜିନିଷ ଲାଗେ, କିନ୍ତୁ ଲୋକମାନଙ୍କୁ ଏଇ ଜିନିଷ ତ କେବେ ଦେଖା ହିଁ ଯିବନି। ତ ଏଇଟା ଆମେ ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ସେ ହେଡେ ଠିଆ ହେଇକିନା ଭାବୁଛି, ନନା ଏଇଠି ବଇକିନା ସ୍କ୍ରିପ୍ଟ ଲେଖୁଛି। ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାହା ବି କରିବା ପାଇଁ ହେଲେ ଟାଇମ୍ ଲାଗେ। ହଁ, ମାନେ ଗୀତଟାରେ ବି ଜଣେ ଯଦି ରିଲ୍ସ ବନଉଛି, ଗୋଟେ ଗୀତରେ ଲିପସିଂ କରିବାର ଅଛି, ରିଲ୍ସ, ହଁ, ଗୋଟେ ପରଫେକ୍ଟ ହବ କି ହବନି, ପୁଣି କ'ଣ ଲିପସିଂ ଅଛି ସେଇ ଅନୁସାରେ ଟିକେ ଭାବିବା ପାଇଁ ପଡ଼ିବ, ଟିକେ ଠିଆ ହେବା ପାଇଁ ପଡ଼ିବ, କୋଉଠି ପରଫେକ୍ଟ ଆଙ୍ଗେଲ ଆଉଛି, କ'ଣ ଆଉଛି।
ତିନିଟା ତିନିଟା ଟେକ୍ ନନେଲେ ଗୋଟେ ପରଫେକ୍ଟ। ଯିଏ ଭିଡ଼ିଓ କରୁଛି ସେ ଜାଣେ।
ଯିଏ ଭିଡ଼ିଓ କରୁଛି ସେ ହିଁ ଜାଣୁଛି ତାର ଗୋଟେ ଦିନ କୋଉ ଭଳିଆ ଟାଇମ୍ରେ ପଳଉଛି ବୋଲି। ରେଡ଼ି ହୁଅ, ଯେଉଁମାନେ ତ ପୁରା ମେକଅପ୍ ଫେକଅପ୍ ହେଇକିନା ଭିଡ଼ିଓ ବନଉଛନ୍ତି, ବହୁତ ମେହନତ କରୁଛନ୍ତି। କାରଣ ଜଣେ ଖାଲି ଗାଧେଇ ପାଧେଇକିନା ପାଉଡ଼ର କ୍ରିମ୍ ଟିକେ ଲଗେଇବା ପାଇଁ ଯଦି ତାକୁ ଅଧଘଣ୍ଟେ ଲାଗୁଛି, ତାମାନେ ଭାବନ୍ତୁ ଯେ ମେକଅପ୍ କରିକିନା ଭିଡ଼ିଓ ବନଉଛି ତାକୁ କେତେ ଟାଇମ୍ ଲାଗୁଥିବ, ତାକୁ କେତେ କଷ୍ଟ ପଡ଼ୁଥିବ। କହିବେନି ଯେ କାହା କାମଟା ଛୋଟ କି କାହା କାମଟା ବଡ଼ ବୋଲି। ସମସ୍ତଙ୍କ କାମ ସମସ୍ତଙ୍କୁ କଷ୍ଟ। ଯିଏ ବି ଝାଡ଼ୁ କରୁଛି ତାକୁ ବି କଷ୍ଟ ହେଉଛି, ଯିଏ ବାସନ ମାଜୁଛି ତାକୁ ବି କଷ୍ଟ ହେଉଛି, ଆଉ ଯିଏ ମାନେ ଅଫିସରେ ବଇକିନା କାମ ବି କରୁଛି ତାକୁ ବି କଷ୍ଟ ଲାଗୁଛି। ଭାବନ୍ତୁନି କାହାକୁ କଷ୍ଟ ନାହିଁ ବୋଲି। ଯିଏ ଯୋଉ ବି କାମ ସବୁବେଳେ ମାନେ ନିଜ କାମ କ'ଣ, ଅନ୍ୟ ଲୋକଙ୍କର କାମ କ'ଣ, ସବୁକ କାମକୁ ସବୁବେଳେ ରେସପେକ୍ଟ ଦେବା ଦରକାର, ଇଜ୍ଜତ କରିବା ଦରକାର। କାରଣ ସମସ୍ତେ ମେହନତ କରୁଛନ୍ତି, ସମସ୍ତେ ମେହନତ କଲେ ହିଁ ଗୋଟେ ଜିନିଷଟେ ଜଣେ ପାଇପାରୁଛି, ଖାଇପାରୁଛି।
ପିଇ ପାରୁଛି, ବୁଲି ପାରୁଛି। ସେଇ ଜିନିଷ ମୁଁ କହିବା ପାଇଁ ଚାହୁଁଥିଲି। ଯେହେତୁ ମୋତେ ଏଇନା ମନେ ପଡ଼ିଗଲା ଏଇ କଥାଟା, ସେଇଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହ ଟିକେ ସେୟାର କରିଦେବି ଏ କଥାଟା ବୋଲି। ତ ଯେହେତୁ ମୋ ସହ ଏଇ କଥାଟା ବିତିଲା, ମୋତେ ଲାଗିଲା କି ଆପଣମାନଙ୍କ ସହ ସେୟାର କରିବାଟା ନିହାତି ଜରୁରୀ। ସେଥିପାଇଁ ବୋଲି ମୁଁ ଏଇ କଥାଟା ଆପଣମାନଙ୍କୁ ମାନେ ସେୟାର କଲି। ଆପଣମାନଙ୍କୁ ଭଲ, ଆପଣମାନେ ଭଲରେ ନେବେ, ଖରାପରେ ନେବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଆମେମାନେ ଏବେ ଆସିଥିଲୁ ଏଇଠିକି ଟିକେ ବିଜୁ ମଇଦାନ ଟିକେ ଆସିଥିଲୁ ଭାରି, ମାନେ ଏଇ ଯେଉଁ ବିଜୁ ମଇଦାନ ପଡ଼ିଆ ତା ସାଇଡ଼କି ଆସିଥିଲୁ ଭାରି ଟିକେ ଭିଡ଼ିଓ ବନେଇବା ପାଇଁ। ମାନେ ମୋର ଗୋଟେ ମନେ ପଡ଼ିଗଲା ଗୋଟେ ରିଲ୍ସଟେ ବନେଇବାର ଅଛି ବୋଲି, ସେଥିପାଇଁ ବୋଲି ଆସିଲୁ ଏଠିକି ଟିକେ ଭିଡ଼ିଓ ବନେଇବା ପାଇଁ। ତ ଏଠି ଆସିକିନା ବସିକିନା ମାନେ ସ୍କ୍ରିପ୍ଟ ବନା ହେଉଛି ଆଉ କରାହବ ବୋଲି। ଆଉ ତ ଆପଣମାନଙ୍କ ସହ ବନେଇ ସାରିଲା ପରେ ଦେଖାହବ। ସାଙ୍ଗମାନେ, ଏବେ ଆମର ସରିଗଲା।
ସିନେମାଟିକ।
ନା ନା ନା, ଆଗେ ଭିଡ଼ିଓ ବନେଇବା
ସିନେମାଟିକ।
ତମ ଦାନ୍ତ ଦିଟା ଖାଲି ଦେଖାଯାଉଛି।
ଏବେ ସରିଗଲା। ୱାଇଡି କରିଛି ସବୁ ଭିଡ଼ିଓ ଫିଡ଼ିଓ ଏବେ ବନେଇବା ସରିଗଲା।
ହଁ।
ହଁ,
ଦିଅ, ଉଠେଇ ଦଉଛି।
Thank you, thank you, thank you ଭାଇମାନେ। ତ ଚାଲନ୍ତୁ ଏବେ ଏଠୁ ଯିବା। Hello hello,
Hello guys, hello guys.
କ'ଣ ଆଜି କ'ଣ ଏଇ ଛୋଟିଆ ଗଞ୍ଜିଟା ପିନ୍ଧି ପକେଇଛ?
ଏବେ ଜିମ୍ ଯିବି ତ ପତଳା ଦେଖାଯାଉଛି ଟିକେ।
ନନା ଏଇଟା ମିଠା ମାଗୁଛନ୍ତି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେ ମିଠା
ଏ ମିଠା କଣ ଭାଙ୍ଗି ନା
ରାକ୍ଷୀ ଭାଙ୍ଗୁଛନ୍ତି କି? ଆରେ ସେ ଦେଲାନି ଆମକୁ ପା ପ୍ୟାକେଟ କନା, କହିଲା ପୁରା ଗୋଟା ନିଅ, ଡବା ନିଅ।
ନିଅ, ତମେ ନିଜେ ଖୋଜିକି କରିବ।
ଏ କେମିତି ଦେଇଛି ଡବାରା?
ଡବା ହେଇ ଆଲୋ ଆର ବାଲା ଡବା, ଆଉ ବଡ ବାଲା ଡବା।
ଏଇ ମିଠା ଶାନ୍ତି ସୁଇଟ୍ସ ଆଉ
ତ ସାଙ୍ଗମାନେ, ଏବେ ଆମମାନେ ବସି ପଡ଼ିଛୁ। ମୁଇଁ ଏବେ ଆସିକିନା ଦୋକାନ ଟିକେ ବସି ପଡ଼ିଛି, କାରଣ ମୋର ଆଉ ଏବେ କିଛି ବି କାମ ନାହିଁ।
ଖାଇଲେ ମିଠା ଖାଇବ?
ନା ଲୋ ବେବି,
ମୁଣ୍ଡ ବିନ୍ଧିଛି ଖାଇଲେ ଆମର।
ମୁଣ୍ଡ ବିନ୍ଧିସ୍, ମୁଁ କିଛି ବି ଖାଇନି ପୁଣି।
ଖାଇବ ଆଉ ଖାଇବନି?
ବ୍ଲାକ୍ କଲରଟା ଖାଅ, ବ୍ଲାକ୍ କଲରଟା।
ବ୍ଲାକ୍ କଲରଟା ଖାଉନ।
ଏତିକି ମତେ କହିଲେ କି ମୋ ପାଇଁ କ'ଣ ଖାଇବା ଆଣିଦବ, ଦେଖିଲା ବେଳକୁ ପୁଣି ନାହିଁ କରିଦେଲେ। କିଏ ନାହିଁ କଲ?
ଏଇ ଦେଖି କେତେଟା ଅଛି?
କିଏ ନାହିଁ କଲ? ଇଚ୍ଛା ନାହିଁ କି?
ହଁ, ଆଉ ଗୋଟେ ଅଛି।
ଦେଖ, ଖାଇଲେ ମୋ ଗୋଟେ ଚାରିଆଡ଼େ ପୋଛି ହେଲେ। କ'ଣ କରିବି ଏ ଛୁଆକୁ ମୋର?
କୋଉ ଦୁନିଆରୁ
ଜିମ୍ ଯିବନି କି?
ଆସିଲ ବନ୍ଧୁ। ୟେସ୍, ଜିମ୍ ଡ୍ରେସ୍ ନେଇକି ପଳେଇ ଆସିଛି।
ଇଏ ଆଜି ମନା କରିବ କଥା।
ନା ନା, ଆଜି ସେ ମନା କରିପାରିବେନି, ଆଜି ହଁ କରି ଯେତେ ଯିବେ।
ପେଟଟା କାଟିଲା ତ।
ସାଙ୍ଗମାନେ, କି ରା ଲୋ, ଇଏ କି ଲୋକ?
ପେଟଟା କାଟିଲା ତ। ନା, ମାନେ ମିଠାଟା ଖାଇଲେ ପେଟ ଆଟିଂ ଆଗେନ୍।
ଆକ୍ଟିଂ କରନି ପ୍ଲିଜ, ଦୟା କରନା କର। ଆକ୍ଟିଂ ଟାଇମ୍ ଲଗେଇବା, ଟାଇମ୍ ଟାଇମ୍ ଲାଗିବ, ଟାଇମ୍।
ଟାଇମ୍ ଲାଗେଗା, ଟାଇମ୍।
ତ ଯିବା, ଆମେ ଜିମ୍ ଯିବା। ମୋ ନନାର ଏଠି ଦେଖି କିରା କିରା କରୁଛି। ମୁଁ ଏଇନା ଏଠି ମିଠା ପୁରାପୁରି ଆଣି ପକା ହେଇଛି ଯେ ଯାହା ପ୍ୟାକେଟ୍ କରିକିନା ସେ ଦବ ଆଉ ନନା ଦବ ଆଉ। ତ ସେତେବେଳେ ମୁଁ ତ ବାହାରିକିନା ଜିମ୍ ପଳେଇଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇବା ପାଇଁ ଆଜି ପୁରାପୁରି ବି ହେଲେ ଭୁଲି ଯାଇଥିଲି। ତ ଜିମ୍ରୁ ଯାଇକିନା ଏବେ ଜଷ୍ଟ ଆସିକିନା ପୁଣି ଏଠି ବସିଛି। ନନା ଯାଇଥିଲା ଏଠୁ ମୋ ପାଇଁ ଟିକେ ଖାଇବା ଆଣିବା ପାଇଁ, ଆଉ ଅଶ୍ୱିନ ବି ଯାଇଛନ୍ତି ତାଙ୍କ ପାଇଁ ଖାଇବା ଆଣିବା ପାଇଁ। ସେ ଖାଇବା ଆଣିକିନା ମୁଁ କହୁଛି ତମର ଲେଟ୍ ହବ, ତମେ ଯିବ, ଆମେ ଯିବୁ ଭାରି। ସେ ପୁଣି କହିଲେ କି ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆସୁଛି। ଦେଖିଲା ବେଳକୁ ଏତେ ଲେଟ୍ କଲେଣି। ଦେଖିବା ତାପରେ ପୁଣି ମୋତେ ଗଲା ବେଳକୁ ମାମୁଁ ଘରଟିକି ଯିବାର ଅଛି, ପୁଣି ଟିନା ଫୋନ୍ କରିଥିଲା ରହିବାର ଅଛି। ତ ଦେଖିବା କ'ଣ ହେଉଛି। ଏଇଟା ସବୁ ଜିନିଷପତ୍ର ବାହାରକି ହେଇକିନା ରଖିଦେଇଛି। ଗଲା ପରେ ବି ଆମର ଆହୁରି ବହୁତ ଗୁଡ଼େ କାମ ଅଛି। ଗଲେ ପୁଣି ନନା ଏଡ଼ିଟ୍ କରିବ, ମୁଁ ଭଏସ୍ ଓଭର କରିବି। ତାପରେ ପୁଣି କାଲି ସକାଳୁ ଜଲ୍ଦି ଉଠିବାର ଅଛି ଭାଇ। ଗଲେ ଖାଇବା ପିଇବାର ଅଛି, ଧୁଆ ଧୁଇ ହେବାର ଅଛି, କେତେ କ'ଣ କାମ ଅଛି। ତ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ମାନେ ମୁଁ ୟା ପରେ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ